ସିଜରିଆନ୍ ସେକ୍ସନରେ ମଧ୍ୟ ଆମେ କ'ଣ କରୁ? ଜଲ୍ଦି ଆମେ ତାଙ୍କୁ ପେସେଣ୍ଟକୁ ଆମ୍ବୁଲେଟ୍ କରିଥାଉ। ଆଗରୁ ଥିଲା ଯେଉଁଥିରେ କି ପେସେଣ୍ଟ ମାନେ 5 ଦିନ 7 ଦିନ ଧରି ହସ୍ପିଟାଲରେ ରହୁଥିଲେ, କିନ୍ତୁ ଏବେ ଆମେ ପେସେଣ୍ଟକୁ ଜଲ୍ଦି ଆମ୍ବୁଲେଟ୍ କରିଥାଉ ଏବଂ ଜଲ୍ଦି ଆମେ ଖାଇବାକୁ ମଧ୍ୟ ଦେଇଥାଉ। ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଉଣ୍ଡ କେୟାର। ଯୋଉଟା କଟ୍ ଗୋଟେ ରହିଥାଏ ସ୍କିନ୍ରେ, ତାର କେୟାର ନେବାଟା ବହୁତ ଜରୁରୀ, କାହିଁକି ନା ପେସେଣ୍ଟ କ'ଣ କରନ୍ତି? ଡରିକି ଗାଧାନ୍ତିନି, ସେମାନେ ହାଇଜିନ୍ ମେଣ୍ଟେନ୍ କରନ୍ତିନି। ସେମାନେ ତ ଭାବନ୍ତି ଯେ ପାଣି ଲାଗିଲେ ବୋଧେ ସେଇ ଉଣ୍ଡଟି ପାଚିଯିବ କି କିଛି ଇନଫେକ୍ସନ ହବ। ଆକ୍ଚୁଆଲି ସେଟା ଗୋଟେ ଭୁଲ ଧାରଣା। ଯଦି ମୁଁ କହିବି, ଆମେ ଯୋଉଦିନ ଅପରେସନ କରିଥାଉ ତାର ଥାର୍ଡ ଡେକୁ ଆମେ ଡ୍ରେସିଂ କରିକି ଗୋଟେ ୱାଟର ପ୍ରୁଫ୍ ଡ୍ରେସିଂ ମଧ୍ୟ ପକେଇଥାଉ, ଯୋଉଟାକି ଆମେ ପେସେଣ୍ଟ ଘରକୁ ଗଲା ପରେ କହିଥାଉ ଗୋଟେ ଦିନ ପରେ ସେଟାକୁ କାଢିଦେବା ପାଇଁ ଏବଂ ସେ ଉଣ୍ଡଟାକୁ ଓପନ ରଖିବା ପାଇଁ, ଯୋଉଥିରେ ସେ ଆରାମସେ ଗାଧେଇ ପାରିବେ, ସାବୁନ ଲଗେଇ ପାରିବେ। କିନ୍ତୁ ଇମିଡିଏଟଲି ଗାଧେଇଲା ପରେ ତାକୁ କ୍ଲିନ୍ କରିଲା ପରେ ସେମାନେ ଡ୍ରାଏ ରଖିବେ ଉଣ୍ଡଟା, ଯୋଉଥିରେ କି ସେଟା ହିଲିଂଟା ଜଲ୍ଦି ଜଲ୍ଦି ହେବ।